ଆକାଶରେ ଯେତିକି ତାରା, ମନରେ ଯେତିକି ଭାବନା, ଭାବନାରେ ଯେତିକି କଳ୍ପନା, ଚିନ୍ତାରେ ଯେତିକି ଚେତନା, ସମୁଦ୍ରରେ ଯେତିକି ଜୁଆର, ଆପଣମାନଙ୍କୁ ସେତିକି ଜୁହାର। ଆଜ୍ଞା, ଆପଣମାନଙ୍କ ପାଖକୁ ଆସିଗଲି ମୁଁ ମାର୍କାମରା ଭଦ୍ରଲୋକ ଉପସ୍ଥାପକ ଅଭିଷେକ। ଆପଣ ଜାଣିଛନ୍ତି, ମୋ ସହ ଥାଏ ଅନେକ ପ୍ରଶ୍ନ ପ୍ରସଙ୍ଗର ସମାହାର। ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ଜନତାଙ୍କ ଉତ୍ତର ହିଁ ଉପହାର। ମାନେ ଟ୍ରେଣ୍ଡି ହୋ ୟା କମନ୍, ସବୁ ପ୍ରସଙ୍ଗର ଜନତାଙ୍କ ଦ୍ୱାରା ହୁଏ ଅପରେସନ୍। କିଏ କହେ ମୋତେ ଟଙ୍କା ସୁନା ଲୋଡ଼ା, କିଏ କହେ ଲୋଡ଼ା ଭାରିଜା ଯୋଡ଼ା। ହେଲେ ନାଇଁ ନାଇଁ ନାଇଁ, ମୋର ଏସବୁ କିଛି ନୁହେଁ ଲୋଡ଼ା। ମୋର ଲୋଡ଼ା ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଥୋଡ଼ା ଥୋଡ଼ା। ଏମିତି ଥାଉ ଜନତାଙ୍କର ଆଉ ଆପଣମାନଙ୍କର ସାଥ। ଆରମ୍ଭ କରୁଛୁ ଆଜିର ଜନତା ଜିନ୍ଦାବାଦ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଆକାଶରୁ ମନ୍ଦ ମନ୍ଦ ହୋଇ ଅମୃତର ବୁନ୍ଦା ଝରିପଡ଼େ ମାଟିକୁ, ହୁଏ ମାଟି ଆଉ ମେଘର ମିଳନ। ଆକାଶ ପିନ୍ଧେ ଇନ୍ଦ୍ରଧନୁର ଓଢ଼ଣୀ, ପାହାଡ଼ ଗାଏ ଅଳସୀ ରାଗର ରାଗିଣୀ, ଝରେ ବରଷା ରାଣୀ। ଏପଟେ କେବେ ମନ ଆକାଶରେ ଭାବନାର ମେଘଖଣ୍ଡ ସବୁ ଘନୀଭୂତ ହୋଇଯାଏ ବର୍ଷାର ଟପ୍ ଟପ୍ ଶବ୍ଦ ଶୁଣି, କେବେ ପୁଣି ମନ ଉପବନ ହୁଏ ସତେଜ ଆଉ ସବୁଜିମା। ତେବେ ଚାଲନ୍ତୁ ଆଜି ବର୍ଷାରେ ଭିଜିବା, ମାନେ ବର୍ଷାକୁ ନେଇ ଅନେକ କଥା ଆମେ ପଚାରିବା, କହିବେ ଜନତା। ଆଚ୍ଛା, ବର୍ଷା ଆସିଲେ କେମିତି ଲାଗେ? ମାନେ ବର୍ଷାର ଛୁଆଁରେ ଆପଣଙ୍କ ଅନୁଭବ କ'ଣ?
ହଁ, ନିହାତି ବର୍ଷା ଆସିଲେ ତ ମୋତେ କ'ଣ ସମସ୍ତଙ୍କୁ ଭଲ ଲାଗେ। ଆଉ ବର୍ଷା ଛିଟାରେ ଭିଜିବାର ଯେଉଁ ଅଲଗା ପ୍ରକାର ମଜା, ସେଇଟା ତ ସ୍ପେଶାଲି ଝିଅମାନଙ୍କର, ଆପଣମାନେ ଜାଣିଥିବେ। ଆଉ ଭୁବନେଶ୍ୱରରେ ତ ଜାଣିଥିବେ ଯେଉଁ ଗରମ ହେଉଛି, ଟିକେ ବର୍ଷା ହେଲା ମାନେ ପାଗ ଚେଞ୍ଜ ହେଲା, ସେଥିରେ ଯେଉଁ ଖୁସି। ଆଉ ଜାଣିଥିବେ ବର୍ଷା ହେଲେ ସବୁ ଯାହା ଯାହା ସ୍ମୃତି ଅଛି ସବୁ ମନେ ପଡ଼େ, ଯେମିତିକି ପିଲାବେଳେ ଡଙ୍ଗା ଭସେଇବା ହଉ କି ବର୍ଷା ହେଲେ ମାଟିର ଯେଉଁ ସ୍ମେଲ୍ ଆସେ, ସେ ତ ବଢ଼ିଆ ଲାଗେ।
ବର୍ଷା ଆସିଲେ ମନେ ପଡ଼ିଯାଏ ପୁରୁଣା ସ୍ମୃତି, ଯାହାକୁ ସମୟ ଏତେ ଦିନ ଧରି ରଖିଥିଲା ସାଇତି। ମାନେ ବର୍ଷା ଆସିଲେ ଲାଗେ ତାଙ୍କୁ ଭାରି ଖୁସି, ସତେ ଯେମିତି ବର୍ଷା ଜଳରେ ସବୁଯାକ ଦୁଃଖ ତାଙ୍କର ଗଲା ଭାସି। ଆଚ୍ଛା, ବର୍ଷା ଆସିଲେ ପ୍ରକୃତିର କ'ଣ ପରିବର୍ତ୍ତନ ଘଟେ?
ଯେଉଁ ବର୍ଷା ଯେତେବେଳେ ହେଉନଥିଲା, ଯେଉଁ ନଦୀ ପୋଖରୀ ଗୁଡ଼ା ଶୁଖି ଯାଇଥିଲା, ସେ ବର୍ଷା ହେବା ଯୋଗୁଁ ସେ ଏବେ ପୁରା ମାନେ ପରିପୂର୍ଣ୍ଣ ହେଇଯାଇଛି। ତା ଭିତରେ ବହୁତ ପ୍ରକାର ଫୁଲ, ଯେମିତି ପଦ୍ମ, ହେନା, କମଳ, ଏଇଭଳିଆ ଫୁଲ ଫୁଟୁଛି। ଆଉ ଯେଉଁ ରେଟ୍ରେ ଆମର ଯେଉଁ ଖରା ହେଉଥିଲା, ଯେଉଁ ଗୁଳୁଗୁଳି ହେଉଥିଲା, ଏବେ ବର୍ଷା ହେବା ଯୋଗୁଁ ଭଲ ଲାଗୁଛି। ପ୍ରକୃତିର ଧୂସର ପକ୍ଷ ଏବେ ଶ୍ୟାମଳିମା ହେଇଯାଇଛି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି।
ଋତୁରାଣୀ ବର୍ଷାର ଅନନ୍ୟ ମହ୍ଲାର, କଳା ମେଘ ଦେଖି ନାଚେ ମୟୂର, ପ୍ରକୃତି ରାଣୀ ସବୁଜ ଶାଢ଼ୀ ପିନ୍ଧି ଲାଗେ ଭାରି ସୁନ୍ଦର, ଠିକ୍ ତମ ଭଳିଆ। ଆଚ୍ଛା, ଜୀବନ ସହ ବର୍ଷାର ସମ୍ପର୍କ କିପରି?
ବର୍ଷା ହେଲେ ବିଭିନ୍ନ ପଶୁପକ୍ଷୀ ଜଳ ପିଇବା ପାଇଁ ପାଆନ୍ତି। ମାନେ ଯେମିତି ବର୍ଷା ହେଉଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଯେମିତି ଆମ ଅଧିକ ଜଳ ହେଲେ ମାନେ ହେଉଛି ହେଲା ଅଧିକ ବର୍ଷା ହେଲେ ବି ମାନେ ହେଉଛି ସଂସାର ମାନେ ଅଧିକ ଇଏ ହେଇଯିବ। ଆଉ ମାନେ କମ୍ ବର୍ଷା ହେଲେ ବି ଜୀବଜନ୍ତୁମାନେ ହେଉଛି ହେଲା ବଞ୍ଚିବାରେ କଷ୍ଟ ହେବ। ତ ହେଉଛି ଜଳ ହିଁ ଜୀବନ, ସେଥିପାଇଁ କୁହାଯାଇଛି। ବର୍ଷା ହେବା ଦ୍ୱାରା ପରିବେଶର ସନ୍ତୁଳନ ଠିକ୍ ରହେ।
ମାନେ ବରଷା ରାଣୀ ଦିଏ ଏ ଧରାରେ ଅଜାଡ଼ି ପାଣି, ବରଷେ ଜଳ, ଜଳ ବିନା ଏ ଜୀବନ ଶୂନ। ତେଣୁ ଜଳ is too important for our ଜୀବନ। ଆକାଶରୁ ବର୍ଷା ଝରିଲେ କବି କଲମରୁ କବିତା ଝରେ। ମାନେ ସତେ ଯେମିତି ବର୍ଷା ଜଳ କଲମର କାଳି ହେଇଯାଏ, ବର୍ଷା ଜଳରେ ଭାସି ଆସେ କବିତ୍ୱ ଭାବନା। ୟାକୁ ନେଇକି କ'ଣ କହିବ?
ପ୍ରେମ, ବିରହ, ପ୍ରଣବ, ପ୍ରଣୟ ଆଉ ଭାବପ୍ରବଣତା ନେଇକରି ସୃଜନଶୀଳତା ସୃଷ୍ଟି ହୁଏ। ଯେମିତିକି ଆମେ କହୁ କି ବର୍ଷା ଦିନକୁ ପ୍ରେମର ଋତୁ ବୋଲି ବି କୁହାଯାଏ। ସେମିତି ଯେମିତି ଖାଲି ବର୍ଷାକୁ ନେଇକି କେବଳ କବିତା ଲେଖାଯାଏନି, ଗଳ୍ପ ବି ଲେଖାଯାଏ, ଉପନ୍ୟାସ ବି ଲେଖାଯାଏ। କାହିଁ ବର୍ଷାର ଦିନ ହିଁ ହେଉଛି ଗୋଟେ ଅଲଗା ଟାଇପ୍ର ଭାବନାର ଦିନ। ବର୍ଷା ଆସିବାର କଥାକୁ ବି ନେଇକି ଲେଖି ହୁଏ, ବର୍ଷା ନ ଆସିବାର ବ୍ୟଥାକୁ ବି ନେଇକି ଲେଖି ହୁଏ।
ମୁଁ ଭାବୁଛି ବର୍ଷାର କୋହଲା ପାଗରେ ମନ ହେଇଯାଏ କୁଲ, ତେଣୁ ଶବ୍ଦମାନେ ଆସିକି ମସ୍ତିଷ୍କରେ ହେଇଯାଆନ୍ତି ଫୁଲ। ତାପରେ ଲେଖା ହୁଏ ଅନେକ କଥା, ସିଏ ଉପନ୍ୟାସ ହଉ, ଗଳ୍ପ ହଉ, କାବ୍ୟ ହଉ କିମ୍ବା ହୋଇଥାଉ କବିତା, ବର୍ଷା ଅଛି ମାନେ ଅନୁଭବ ଅଛି।
ହଁ।
ହେଁ?
ଆଜ୍ଞା।
ତେବେ ମୁଁ ପଚାରିବି, ଗାଁରେ ବର୍ଷାର ଅନୁଭବ ଆଉ ସହରରେ ବର୍ଷାର ଅନୁଭବ କ'ଣ ପାର୍ଥକ୍ୟ ତମେ ଅନୁଭବ କର?
ତ ପ୍ରଥମତଃ ମୁଁ ଏଠାରେ କହିବି କି ଗାଁର ବର୍ଷା ଆଉ ସହରର ବର୍ଷାରେ ଯଦି ତଫାତ୍ ମୁଁ ତୁଳନା କରିବି, ତାହେଲେ ପ୍ରଥମେ ଏଠି ମୁଁ ଟମାଟର କେଜି ଆଣିବାକୁ ଯାଇବି। ତାହେଲେ ଯେଉଁ ଦେଶୀ ଟମାଟର ଟେଷ୍ଟ ଆଉ ହାଇବ୍ରିଡ଼ ଟମାଟର ଟେଷ୍ଟ, ସ୍ୱାଦରେ ଯେମିତି ଆକାଶ ପାତାଳ ଫରକ ଥାଏ, ସେଭଳି ଭାବରେ ଗାଁର ପରିବେଶ ସହରର ପରିବେଶ ପୁଣି ବର୍ଷା କାଳରେ ଆକାଶ ପାତାଳ ଫରକ। ଗାଁର ପରିବେଶ ଯେତେବେଳେ ଆଦ୍ୟତମ ବର୍ଷା ଆସେ, ବର୍ଷା ମାନେ ପଡ଼େ ଯେତେବେଳେ, ଗାଁର ଯେଉଁ ନୁଆଣିଆ ଚାଳ ଘର ଥାଏ, ଚାଳ ଘର ଯେଉଁ ଟୋପ ଟୋପ କିନା ପାଣି ପଡ଼େ, ନାଲି ରଙ୍ଗର ପାଣି। ମୋର ମନେ ଅଛି, ମୋ ଜେଜେମା ସବୁ ପାଣି ଯେଉଁ ଗଳୁଥାଏ ଭିତରେ ତାକୁ ରଖିବା ପାଇଁ ହାଣ୍ଡି ବର୍ତ୍ତନ ସବୁ ରଖିଥାନ୍ତି। ତା ପରବର୍ତ୍ତୀ ସମୟରେ ଯେଉଁ ନିଆଁ ଜଳେ ଚୁଲିରେ, ସେ ଧୂଆଁଟା ଉପରେ ଉକୁଟି ମାରେ, ଯେଉଁ କଖାରୁ ଡଙ୍କ ଥାଏ, ଲାଉ ଡଙ୍କ ଥାଏ, ତା ଦେହରେ ଯେଉଁ ସୌନ୍ଦର୍ଯ୍ୟଟା ଦେଖାଯାଏ, ସହରରେ ସେଇଟା ନଥାଏ। ଆଉ ଯେତିକି ଦିନ ମୁଁ ସହରରେ ରହିଛି, ସେଇ ସୌନ୍ଦର୍ଯ୍ୟଟାକୁ ବୋଧେ ଆର୍ଟିଫିସିଆଲ ମୁଁ ଦେଖିଛି ଛାତ ଉପରେ ବାହାରୁଥିବା ବାମ୍ଫ ଦ୍ୱାରା। ଆଉ ତାପରେ ରହିଲା ଗାଁର ପରିବେଶ। ଦେଖିବେ ଯଦି ଆପଣ ରାସ୍ତାଘାଟ କାଦୁଅ ମାନେ ପାଣି ହେଇଯାଉଥିବ, ତା ଭିତରେ ଯେଉଁ ଫୋଟକା ଥାଏ, ଗାଁର ଯେଉଁ ପରିବେଶରେ ଆମେ ଛୋଟ ଛୋଟ ଡଙ୍ଗା କରିକି ଭସାଉ। ଆଉ ପ୍ରଥମଥର ଯେଉଁ ବର୍ଷା ପଡ଼େ, ଯେଉଁ ବାସ୍ନାଟା ଉକୁଟି ମାରେ, ସହରରେ ସେଟା ନାହିଁ। ସହରରେ ପ୍ରଥମ ବର୍ଷା ହେଲେ ଡ୍ରେନ୍ ମାନଙ୍କରେ ପାଣି ଜମିବ, ଡ୍ରେନ୍ର ଯେଉଁ ଉତ୍କଟ ମାନେ ଗନ୍ଧ ଅଛି, ତାକୁ ପ୍ରଥମେ ପ୍ରଥମେ ଆମେ ସ୍ପର୍ଶ କରୁଛୁ। ଗାଁରେ ଯେଉଁ ନଈ ଥାଏ, ନଈ ଅଛି ଆମର, ତ ନଈଟା ପ୍ରାକୃତିକ ଭାବରେ ଫୁଲି ଉଠେ, କିନ୍ତୁ ସହରରେ ସେଟା କୃତ୍ରିମ ନଈ ବା ନାଳ ମୁଁ ଦେଖିଛି।
ମାନେ ଏତେ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ମନର ପରିଭାଷାକୁ ପରିବ୍ୟକ୍ତ କଲ। ମୁଁ ଭାବୁଛି ତମର ଅନର୍ସ ମାନେ ବୋଧେ ଓଡ଼ିଆ।
ଆଜ୍ଞା ହଁ, ମୁଁ ଓଡ଼ିଆ ବିଭାଗର ଛାତ୍ର। ଆଉ ମୁଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ସମ୍ମାନର ର୍ୟାଙ୍କ 1ର ପିଲା, ଯେଉଁଠିକି ବହୁତ ଭାଗ୍ୟବାନ କି ଉତ୍କଳ ବିଶ୍ୱବିଦ୍ୟାଳୟ ପରି ରାଜ୍ୟର ଅଗ୍ରଣୀ ବିଶ୍ୱବିଦ୍ୟାଳୟରେ ମୁଁ ସ୍ଥାନ ପାଇଛି।
ଗାଁ ବର୍ଷାରେ ବି ଆକାଶରୁ ଝରେ ପାଣି, ସହର ବର୍ଷାରେ ବି ଆକାଶରୁ ଝରେ ପାଣି, କିନ୍ତୁ ଭିନ୍ନତା କ'ଣ ଭାଇ ଆମର ଭଲ ଭାବରେ ଦେଲେ ବଖାଣି। ଆମେ ମଧ୍ୟ ଆନନ୍ଦ ଅନୁଭବ କଲୁ ଗାଁର ବର୍ଷା, ସହର ବର୍ଷା ଏସବୁର ପାର୍ଥକ୍ୟକୁ ଜାଣି। ଆକାଶରୁ ବର୍ଷା ଝରୁଛି, ରାସ୍ତାରେ ଗଡ଼ୁଛି, ମାନେ କେନାଲ ଦ୍ୱାରା ଯାଉଛି, ନଈ ନାଳ ଫୁଲୁଛି, ସମୁଦ୍ର ଉତ୍ଫୁଲ୍ଲିତ ହେଉଛି ଆମେ କହିପାରିବା। ମୁଁ ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବର୍ଷା ଜଳର ସଂରକ୍ଷଣର ଆବଶ୍ୟକତା ଅଛି କି?
ଡେଫିନେଟଲି ବର୍ଷା ଜଳ ସଂରକ୍ଷଣ ବହୁତ ଆବଶ୍ୟକତା ଅଛି, କାହିଁକିନା ମୁଁ କୋରାପୁଟରୁ ବିଲଙ୍ଗ କରେ, ସେଇଠି ମୋ ଘର। ମୁଁ ଦୁଇଟା ସିଚୁଏସନ୍ ଦେଖିଛି ସେଇଠି, ମାନେ ଗାଁ ସିଚୁଏସନ୍ ବି ଦେଖିଛି ଆଉ ସହର ସିଚୁଏସନ୍ ବି ଦେଖିଛି। ଗାଁରେ ଯେଉଁ ବର୍ଷାଟା ହୁଏ, ସେଠି ଯେଉଁ ପାଣି ମାନେ ବର୍ଷା ଆସେ, ପାଣି ଯେଉଁ ଜମେ, ସେଇଟା ଯାଇକି ପୋଖରୀକୁ ଯାଏ କି ନଦୀକୁ ଯାଏ, ସେଇଟା କିଛି କାମରେ ୟୁଜ୍ ଆସେ କି ସେଇଟା ମାନେ ଫାର୍ମିଂରେ ବି ୟୁଜ୍ ହେଇପାରେ। ବଟ୍ ମୁଁ ଏଇଠି ସହରରୁ ଯାହା ଦେଖିଲି, ସବୁଆଡ଼େ ଖାଲି କଂକ୍ରିଟ୍ ଜଙ୍ଗଲ। ଯେଉଁଠି ବି ଅଛି ବର୍ଷା ମାରୁଛି, ପାଣି ଆଉ ସକ୍ ହେଉନି, ମାନେ ସଏଲ୍କୁ ଆଉ ପାଣି ସକ୍ ହେଉନି। ତ ଏଠି ମାନେ ପାଣି ସଂଗ୍ରହ ବି ହେଇପାରୁନି କି ପାଣି।
ମାନେ ଭୂତଳ ଜଳ ମଧ୍ୟ କମି କମି ଯାଉଛି।
ବାସ୍, ଭୂତଳ ଜଳ, ଭୁବନେଶ୍ୱର ତ ଭୂତଳ ଜଳ କାହିଁ, ଭୁବନେଶ୍ୱର ଭୂତଳ ଜଳ ହିଁ ନାହିଁ। ମାନେ ଏଠି ଯଦି ଆମେ ବୋରୱେଲ୍ ଖୋଳିବା, ପାଣି ହିଁ ବାହାରୁନି। ଯାହା ପାଣି ଆମେ ସଂଗ୍ରହ କରୁ, ସେ ନଦୀର ପାଣି ଆମେ ସଂଗ୍ରହ କରୁଛୁ। ତ ଏଇଠି ଯେଉଁ ବର୍ଷା ମାରୁଛି, ପାଣି ଏକରେ ତ ପାଣି ସକ୍ କରୁନି, ଫାର୍ଷ୍ଟ କଂକ୍ରିଟ୍ ଜଙ୍ଗଲ ରହିଗଲା, ଆଉ ଡ୍ରେନେଜ୍ ସିଷ୍ଟମ୍ରେ ବି ଟିକେ ପ୍ରୋବ୍ଲେମ୍ ଅଛି। ତ ସେଇଠି ତ ରେନ୍ ୱାଟର୍ ଯେଉଁ ଆସୁଛି ଆମର ଜମୁଛି, ସେଇଟା ଯାଇକି ନାଳରେ ମିଶି ଯାଉଛି। ସେ ପାଣି ଟୋଟାଲି ୱେଷ୍ଟ, ମାନେ ନାଳରେ ମିଶିଗଲା ନା ସେ ପାଣି ଆମେ ୟୁଜ୍ କରିପାରିଲେ ନା ବର୍ଷା ବି ମାରିଲା ନା ମନସୁନ୍ ୱାଟର୍କୁ ଆମେ ଠିକ୍ରେ ୟୁଜ୍ ବି କରିପାରୁନାହାନ୍ତି। ତ ଏଇଟା ଗୋଟେ ମାନେ ସହରର ମାନେ ବହୁତ ପ୍ରୋବ୍ଲେମ୍ ଅଛି। ତ ଏଠି ମାନେ ରେନ୍ ୱାଟର୍ ହାର୍ଭେଷ୍ଟିଂର ବହୁତ ଇମ୍ପୋର୍ଟାନ୍ସ ଅଛି, କାହିଁକିନା ରେନ୍ ୱାଟର୍ ହାର୍ଭେଷ୍ଟିଂ ଥିଲେ, ଯେହେତୁ ଏଇଠି ଆମ ପାଣିର ସମସ୍ୟା ହେଉଛି, ଯଦି ରେନ୍ ୱାଟର୍କୁ ଆମେ ହାର୍ଭେଷ୍ଟ କରି ରଖିଥିବା, ତ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେଇଟାକୁ ଭଲ ଭାବରେ ୟୁଜ୍ କରିପାରିବା, ବହୁତ ଜିନିଷରେ ୟୁଜ୍ କରିପାରିବା। ତ ଡେଫିନେଟଲି ରେନ୍ ୱାଟର୍ ହାର୍ଭେଷ୍ଟିଂର ବହୁତ ଇମ୍ପୋର୍ଟାନ୍ସ ଅଛି।
ଭାଇ, ଆପଣଙ୍କ କଥାରେ ରହିଛି ବଳ। ଆମେ ବିଭିନ୍ନ ଉପାୟ ଅବଲମ୍ବନ କରି ସଂରକ୍ଷଣ କରିବା ବରଷା ଜଳ। ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ
ବରସିବାରି।
ଭାଇ, ବର୍ଷା ହେଉଛି, ଖାତିର ନାହିଁ, ଫୋନରେ ଗପୁଛ କାହା ସହ?
ଆଜ୍ଞା। ଆମେ ଆମ ପ୍ରିୟାଙ୍କ ସହିତ ଟିକେ ଗପୁଥିଲୁ ଆଉ।
ଓ ହୋ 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 ହୋ, ଭାଇ, ମାନେ ବର୍ଷା ଆଉ ପ୍ରିୟା ଗୋଟେ ତୁଳନାତ୍ମକ ବିବରଣୀ ଦିଅ।
ଦବା।
ହଁ।
ବର୍ଷା ହେଉଛି ଆକାଶର ରାଣୀ ଆଉ ପ୍ରିୟା ହେଉଛନ୍ତି ମୋ ମନର ରାଣୀ।
ଓହ,
ବର୍ଷା ଆସିଲେ ଆମ ଦେହକୁ ଭିଜେଇ ଦିଏ ଆଉ ପ୍ରିୟା ଆମ ମନକୁ ଭିଜେଇ ଦିଏ।
ମାଡ଼ି ଚାଲ।
ବର୍ଷା ଆସିଲେ ଖୁସି ହୁଏ କୃଷକ ଆଉ ପ୍ରିୟା ଆସିଲେ ଖୁସି ହୁଏ ପ୍ରେମିକ। ବର୍ଷା କାଳି ଓଢ଼ଣୀରେ ସୁନ୍ଦର ଦେଖାଯାଏ, କିନ୍ତୁ ମୋ ପ୍ରିୟା ନାଲି ଓଢ଼ଣୀରେ ସୁନ୍ଦର ଦେଖାଯାଏ।
ତମେ ସେଥିପାଇଁ ଗୋଟେ ନାଲିର ଟି ସାର୍ଟ ପିନ୍ଧିଛ। ଦୁହିଁଙ୍କ ଉପସ୍ଥିତି ଯେତିକି ଆନନ୍ଦ, ଦୁହିଁଙ୍କ ପ୍ରତାରଣା ଠିକ୍ ସେତିକି କଷ୍ଟ। ଦୁଇ ଜଣ ସାରାଙ୍କୁ ବୁଝି ହୁଏନି ଅବୁଝା ବର୍ଣ୍ଣବୋଧର ଶବ୍ଦ ପରି। ଅବଶ୍ୟ ପ୍ରିୟା ନ ବୁଝିଲେ ତାକୁ ବୁଝେଇବା କଷ୍ଟ, କିନ୍ତୁ ବର୍ଷା ଯଦି ନ ବୁଝିଲା ଭାଇ ବଞ୍ଚିବା କଷ୍ଟ। ଭାଇ, ଜଣେ ସଚେତନ ନାଗରିକ, ଜଣେ ଭଦ୍ର ଯୁବକ ହିସାବରେ ମୋତେ ତୁମେ ଗୋଟେ କଥା କୁହ ଯେ ଏଇ ଯେଉଁ ବର୍ଷା ଦିନିଆ ସବୁ ରୋଗ ହେଉଛି, କେଉଁ କେଉଁ ରୋଗ ସବୁ ହେଉଛି?
ଆମର ନର୍ମାଲି ତ ବର୍ଷା ଦିନେ ବହୁତ ପ୍ରକାର ରୋଗ ଥାଏ, କିନ୍ତୁ ବର୍ଷା ଦିନେ ସ୍ପେଶାଲ କିଛି ରୋଗ ଦେଖାଯାଏ, ଯେଉଁଟା ଡେଙ୍ଗୁ ହୁଏ, ମ୍ୟାଲେରିଆ ହୁଏ, ଆଉ ବିଭିନ୍ନ ପ୍ରକାର ଡିଆଁ ରୋଗ ହୁଏ। ଆଉ ଏବେ ଜଷ୍ଟ ଗୋଟେ ନୂଆ ରୋଗ ବାହାରିଛି, ଯେଉଁଟାକି ଆପଣ ଆଖି ଧରା ରୋଗ କହିପାରନ୍ତି, ଯେଉଁଟାକି ପାଣିପାଗର ହଠାତ୍ ଖରାପ ଇଏ ଯୋଗୁଁ, ମୌସମ ଚେଞ୍ଜ ଯୋଗୁଁ ଆଉ ବାୟୁ ପ୍ରଦୂଷଣ ଯୋଗୁଁ ହୋଇଥାଏ। ସେଇଟା ବର୍ତ୍ତମାନ ଚାଲିଛି।
ଆଚ୍ଛା, ମୋତେ କୁହ ଏଇସବୁ ରୋଗମାନଙ୍କର ଆମେ କେମିତି ସଚେତନ ରହିବା?
ପ୍ରଥମତଃ କହିବାକୁ ଗଲେ ଆମର ଏଇ ପାଗଟା ବର୍ତ୍ତମାନ ଯେହେତୁ ବର୍ଷା ପାଗ ଟିକେ ମାନେ ରହୁଛି, ଟିକେ ଶୀତୁଆ ପାଗ ରହୁଛି, ଏଇ ଟାଇମ୍ରେ ନର୍ମାଲ୍ ତ ଆମର ଶୁଖିଲା କପଡ଼ା ଅଧିକ ବ୍ୟବହାର କରିବା, ପାଣିଠୁ ଟିକେ ଦୂର ରହିବା, ଆଉ ଆଖି ଧରା ଯୋଗୁଁ ରୋଗ ଯୋଗୁଁ ସ୍ପେଶାଲି ପାଣିଠୁ ଟିକେ ଦୂର ରହିବା, ଆଉ ସାଧାରଣତଃ ଆମର ଗରମ ଖାଦ୍ୟ ହିଁ ଖାଇବା। ଏଇ ଟାଇମ୍ରେ ବାସି ଖାଦ୍ୟ ଖାଇବା କଥା ନୁହଁ, ପେଟ ଖରାପ ହେଇଯାଇପାରେ, ଆଉ ପାଗ ଯୋଗୁଁ ଆମର ଥଣ୍ଡା ମଧ୍ୟ ହେଇପାରିପାରେ, ନର୍ମାଲି ଥଣ୍ଡା ବି ହେଇଯାଏ। ଆଉ ତା ପ୍ରତି ଟିକେ ଅଧିକ ଧ୍ୟାନ ରଖିବା, ଆଉ ପରିବେଶ ଟିକେ ଅଧିକ ସଫା ରଖିବା, କାରଣ ଏଇ ବର୍ଷା ପାଇଁ ପାଗରେ ପାଣି ଯଦି କେଉଁଠି ଜମିଗଲା, ସେଇଟା ତ ସାଧାରଣତଃ ଡେଙ୍ଗୁ ହେଇଯିବ। ଏଡ଼ିସ୍ ମଶା ଯୋଗୁଁ ଯେଉଁ ଆମର ଡେଙ୍ଗୁ ହୁଏ, ସେଇଟା ତ ଡେଙ୍ଗୁ ହେଇଯିବ। ତ ଆମେ ଯେତେ ଚାହିଁବା ସେତେ ପରିବେଶ କ୍ଲିନ୍ ରଖିବା, ଅଧିକ ପାଣି କେଉଁଠି ଜମିକି ନ ରଖିବା।
ତେବେ ଭାଇ, ତମେ କହୁଛ ଯେ ଆମେ ସାବଧାନ ହେଲେ, ସଚେତନ ହେଲେ ଶରୀର ରହିବ ବାଗ, ଆମକୁ ଛୁଇଁ ପାରିବନି ବର୍ଷା ଦିନିଆ ରୋଗ। କେବଳ ବର୍ଷା ଦିନିଆ ରୋଗ କାହିଁକି, ଏମିତି ପ୍ରତ୍ୟେକ ଦିନ ସୂର୍ଯ୍ୟ ହେଉଥିବେ ଉଦୟ ଆଉ ସୂର୍ଯ୍ୟ ହେଉଥିବେ ଅସ୍ତ, ଆମେ କିନ୍ତୁ ପ୍ରତିଦିନ ରହିଥିବା ନିରୋଗ ଆଉ ରହିଥିବା ସୁସ୍ଥ। ଭାଇ, ଆମ ସଂସ୍କୃତି ଆଉ ପରମ୍ପରାରେ ବର୍ଷା ଦିନିଆ ପାଳନ କରାଯାଉଥିବା ପର୍ବପର୍ବାଣୀ ଦୁଇ ତିନିଟା ନାଁ କହିଲ।
ମାଟି ଓ ମୌସୁମୀର ମିଳନ ରଜ ପର୍ବ, ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା।
ବର୍ଷା ମାନେ ଯେମିତି ବୁନ୍ଦା ବୁନ୍ଦା ଜଳ ଆକାଶରୁ ଝରେ ଏକାଠି, ଏଇସବୁ ପର୍ବପର୍ବାଣୀ ସମୃଦ୍ଧ କରେ ଆମର ସଂସ୍କୃତି, ଉନ୍ନତ କରେ ଆମ ପରମ୍ପରା ଆଉ ସୁଦୃଢ଼ କରେ ଆମର ଜାତୀୟ ସଂହତି। ଆଚ୍ଛା, ବର୍ଷା ଦିନରେ ତୁମକୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ମୋମୋ ଆଉ ଗୁପଚୁପ୍ ହେରିକା ଖାଇବାକୁ ଭଲ ଲାଗେ। ମାନେ ଏମିତିରେ ତ ଗରମରେ ପକୁଡ଼ି, ଛଣାଛଣି ଯାହା କିଛି ମୋତେ ଭଲ ଲାଗେ।
ମାନେ ତଟକା ତଟକା ତେଲରୁ ବାହାରୁଥିବ, ଗରମ ଗରମ ଥିବ, ଥଣ୍ଡା ଥଣ୍ଡା ଟପ୍ ଟପ୍ ବର୍ଷା ଟୋପା ସାଙ୍ଗକୁ।
ଥଣ୍ଡା ହେଇଯାଇଥିବ, ମାନେ ବେଶୀ ତତଲା ଖାଇପାରିବେନି ତ ଟିକେ ଥଣ୍ଡା ହେଇଯାଇଥିବ, ଏତିକି ଭଲ ଲାଗେ।
ଆଚ୍ଛା, ତେବେ ମୋତେ କୁହ ଯେ ବର୍ଷା ଦିନରେ ଆମେ କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ ଶରୀରକୁ ସୁସ୍ଥ ରଖିବା ପାଇଁ?
ଟିକେ ମାନେ ଯେଉଁଟା ଉଷୁମ ଥିବ, ଜଲ୍ଦି ହଜମ ହେଇଯାଉଥିବ, ନ୍ୟୁଟ୍ରିସିୟସ୍ ଫୁଡ଼୍ ତ ସବୁବେଳେ ହିଁ ଖାଇବା ଉଚିତ।
ୟାଙ୍କ କଥା ଶୁଣିଲେ ତ? ତେଣୁ ବର୍ଷା ଦିନରେ ଖାଅ ନାହିଁ ଏଣୁ ତେଣୁ ଖାଦ୍ୟ, ନହେଲେ ରୋଗ ଯାଇ ଆପଣଙ୍କ ଶରୀର ଭିତରକୁ ବଜେଇବ ବାଦ୍ୟ। ଓଡ଼ିଶାର ଅର୍ଥନୈତିକ ପ୍ରଗତି ସହିତ ବର୍ଷାର ସମ୍ପର୍କ କେମିତି?
ଓଡ଼ିଶା ଯେହେତୁ ଏକ କୃଷି ପ୍ରବଳ ରାଜ୍ୟ, ତ ସେଥିରେ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା କୃଷି ଉପରେ ଡିପେଣ୍ଡ କରେ। ତ ବର୍ଷା ନହେଲେ କୃଷି ବି ହେଇପାରିବନି, ତ ଚାଷୀମାନେ ସେମାନଙ୍କର ବି ଇନକମ୍ ହେବନି କି ଲୋକମାନେ ବି ଖାଇବାକୁ ପ୍ରୋବ୍ଲେମ୍ ହେବ। ତ ସେଇ ଉପରେ ନିର୍ଭର କରେ। ଆଉ ଯଦି ଭଲ ବର୍ଷା ହେବ ତ ଭଲ ଚାଷ ହେବ ଏବଂ ଓଡ଼ିଶାର ଅର୍ଥନୈତିକ ପ୍ରଗତି ହେବ।
ଚାଷ ଯାହାଦ୍ୱାରା ହୁଏ ଓଡ଼ିଶାର ବିକାଶ। ବର୍ଷା ହେଉଛି ଚାଷର ସାଥୀ, ତେଣୁ ବର୍ଷା ହିସାବରେ ଓଡ଼ିଶାର ଅର୍ଥନୈତିକ ପ୍ରଗତି। ଆଜ୍ଞା ଓଳିକି।
ଆୟୁଷ୍ମାନ ଭବ।
ଆଜ୍ଞା, ବୟସ କେତେ ହେଲାଣି ଆପଣଙ୍କର?
ବୟସ 4/2/1965 ମୋ ଡେଟ୍ ଅଫ୍ ବାର୍ଥ, ବର୍ତ୍ତମାନ 58।
58ଟି ଫଗୁଣ, 58ଟି ଫଗୁଣରେ ଆପଣ ରଙ୍ଗୀନ ହେଇଗଲେଣି, 58ଟି ଶ୍ରାବଣରେ ଆପଣ ଭିଜିଲେଣି।
ଆଜ୍ଞା।
ମୋତେ ଆପଣ କୁହନ୍ତୁ ଯେ କେଉଁ ବୟସର ମଣିଷ ବର୍ଷାର କେଉଁ ପ୍ରକାର ଆନନ୍ଦ ନେଇପାରିବ?
ସାଧାରଣତଃ ଅତ୍ୟଧିକ ଛୋଟ ପିଲାମାନେ ବର୍ଷାରେ ଭିଜିଲେ ସେମାନଙ୍କୁ ଥଣ୍ଡା, ଜ୍ୱର ଇତ୍ୟାଦି ହୁଏ। ତେଣୁ ଆମର 15ରୁ 25-30 ବର୍ଷ ଭିତରେ ଯେଉଁ ବୟସ, ସେଇ ବୟସରେ ଯେତେ ବର୍ଷାରେ ଭିଜିଲେ ବି ମଧ୍ୟ ସେମାନଙ୍କ ରକ୍ତର ତେଜ ଥାଏ ଅଧିକା, ତେଣୁ ସେମାନଙ୍କୁ ବର୍ଷା କିଛି କ୍ଷତି କରିପାରେ ନାହିଁ, ସେମାନେ ବର୍ଷାରେ ଭିଜି ପାରିବେ। ଆଉ ଏଜ୍ ଅଧିକା ହେଲେ ବର୍ଷା ଭିଜିଲେ ଥଣ୍ଡା ହେବ, ଜ୍ୱର ହେବ, କାଶ ହେବ ଇତ୍ୟାଦି। ଆଉ ସାଧାରଣତଃ ବର୍ଷା ଦିନେ ଲୋକମାନେ ବେଶୀ ବାହାରକୁ ଯାଇପାରନ୍ତିନି। ବର୍ଷା ଭିଜା ଦିନରେ କ'ଣ କରନ୍ତି ନା ଘରେ ଟିକେ ମୁଢ଼ି ମିକ୍ସଚର୍ ଖାଆନ୍ତି ବା ଚିନାବାଦାମ ଖାଆନ୍ତି, ଆଉ ବା କିଏ ମୁଭି ଦେଖେ। ଯେଉଁମାନଙ୍କୁ ଯାହା ପସନ୍ଦ ସେମାନେ ସେଇ ପ୍ରକାର ରୁଟ୍ ଦେଇ ଗତି କରନ୍ତି। ଆଉ
ତେବେ ଆଜ୍ଞା, ଆକାଶରୁ ଝଡ଼ି ପଡ଼ିଲେ ବର୍ଷା, କିଏ ଭିଜୁଥିବାର ଦେଖିଲେ ଆପଣଙ୍କୁ ଲାଗୁଥିବ ଈର୍ଷା। ଭିଜିବା ବୟସ ସିନା ଆପଣଙ୍କର ଯାଇଛି ହଜି, ଆନନ୍ଦ ବର୍ଷାରେ ଆପଣ ଯାଆନ୍ତୁ ଭିଜି। ଭାଉଜ, ଯେତେବେଳେ ପ୍ରାକୃତିକ ଭାବରେ ବର୍ଷା ହୁଏନି, ସେତେବେଳେ ବୈଜ୍ଞାନିକମାନେ ମାନେ ଗୋଟେ କୃତ୍ରିମ ବର୍ଷା କରିଥାନ୍ତି, ତାହା କରାଇବା ଉଚିତ କି?
ସେମିତି ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏବଂ ମରୁଡ଼ି ନ ହେବା ପାଇଁ କୃତ୍ରିମ ବର୍ଷା କରାଇଲେ ଚଳିବ, କିନ୍ତୁ ପରିବେଶ ସହିତ ଅଧିକ ଖେଳିବା ଉଚିତ ନୁହେଁ। ତଥାପି ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି।
ଦେଖିଲେ ତ ଦର୍ଶକ ବନ୍ଧୁ, ପ୍ରାକୃତିକ ଭାବେ ବର୍ଷା ନହେଲେ ଆକାଶରୁ ହେବ ଘନ ଘନ ମେଘ ବର୍ଷଣ। ଏଥିପାଇଁ ବୈଜ୍ଞାନିକମାନେ ଚଲେଇଛନ୍ତି ଗବେଷଣା ଆଉ ପରୀକ୍ଷଣ। ଅତ୍ୟଧିକ ବର୍ଷା ଆସିଲେ ବନ୍ୟା ହେଇଯାଏ, ନୁହେଁ?
ଆଜ୍ଞା।
ତେଣୁ ସେ ସମୟରେ ଆମେ କେମିତି ସଚେତନ ହେବା ଦରକାର?
ଯେଉଁ ଘରେ ହେଉଛି ପାଣି ପଶି ଯାଉଛି, ସେଠି ଆମେ ଦେଖିବା ଯେ କେମିତି ହେଉଛି ଆମ ଘର ଭିତରେ ପାଣି ନ ପଶିବ ଏବଂ ଖାଇବା ଗୁଡ଼ାକ ତାକୁ ଆମେ ପ୍ରଥମ ହେଉଛି ବଞ୍ଚେଇକି ରଖିବା, ଘୋଡ଼େଇକି ରଖିବା ଖାଇବା ଗୁଡ଼ାକ। ଖାଇବା ସେ ଟାଇମ୍ରେ କମ୍ ଖାଇବା ଉଚିତ ସେ ଟାଇମ୍ରେ ଏବଂ ଟର୍ଚ୍ଚ ଲାଇଟ୍ ରଖିବା ଦରକାର, ଟ୍ରାଞ୍ଜିଷ୍ଟର ରେଡ଼ିଓ ରଖିବା ଦରକାର, ତା ସହିତ ତିନି ଚାରିଟା ବ୍ୟାଟେରୀ ରଖିବା ଦରକାର। ଏଥିପାଇଁ ରଖିବା ଦରକାର କାରଣ ସେଠି ସେ ସମୟରେ ଇଲେକ୍ଟ୍ରିସିଟି କଟିଯାଇଥାଏ। ଏ ଟାଇମ୍ରେ ସିଝା ପାଣି ପିଇବା ଉଚିତ ଏବଂ ପିଲାମାନଙ୍କୁ ଭୋକିଲା ରଖିବା ଉଚିତ ନୁହେଁ। ଯେଉଁମାନେ ରିଲିଫ୍ ବଣ୍ଟାବଣ୍ଟି କରୁଥିବେ ତାଙ୍କ ସହିତ ଯୋଗାଯୋଗ ରଖିବା ଉଚିତ ଏଇଟା ଏ ସମୟରେ।
ଟପ୍ ଟପ୍ ବର୍ଷାର ଝଙ୍କାର ଝଙ୍କୃତ କରେ ମନକୁ ସାଜି ଅଳସ କନ୍ୟା। ସେଇ ଟୋପା ଟୋପା ବିନ୍ଦୁ ଲୁହ ବନିଯାଏ ଯେତେବେଳେ ସେ ହୋଇଯାଏ ବନ୍ୟା। ହ୍ୟାଲୋ,
ହାଏ।
ତମ ନାଁ କ'ଣ?
ଅର୍ପିତା ରଥ।
ଅର୍ପିତା, ତମେ ଏବେ କ'ଣ କରୁଛ?
ମୁଁ BSc computer science କରୁଛି, ସେକେଣ୍ଡ ଇୟର୍ ହେଲା ମୋର।
ଆଚ୍ଛା, ମାନେ ପଢ଼ାପଢ଼ି କରୁଛ। ଆଚ୍ଛା, ମୋତେ ତମେ ଗୋଟେ କଥା କୁହ। ମୁଁ ଶୁଣିଛି, ଦେଖାଯାଏ ଅନେକ ଗ୍ରାମାଞ୍ଚଳରେ ଯେତେବେଳେ ବର୍ଷା ହୁଏନି ସେତେବେଳେ କିଛି ପିଲା ଗୋଟେ ବେଙ୍ଗକୁ ଥାଳି ଉପରେ ରଖିକି ହଳଦୀ ପାଣି ଦେଇକି ଗାଉଥାନ୍ତି, ଆଳୁ ମରିଗଲା, ସାରୁ ମରିଗଲା, ବେଙ୍ଗୁଲି ରାଜା ପାଣି ଦେ। ଆଉ କିଛି ବାବା ମଧ୍ୟ ଗାଁ ଭିତରକୁ ଆସନ୍ତି, ଯେଉଁଠି ଟିକେ ଅର୍ଦ୍ଧଶିକ୍ଷିତ ଅଶିକ୍ଷିତ ଲୋକ ଅଛନ୍ତି, ସେମାନେ କହନ୍ତି ଆମକୁ କିଛି ପଇସା ଦିଅ, ଧୂପ ଦୀପ ନୈବେଦ୍ୟ ସିନ୍ଦୁର ଦିଅ, ଆମେ ବର୍ଷା କରିଦେବୁ ଆକାଶରୁ। ଏ କଥା କେତେ ବିଶ୍ୱାସଯୋଗ୍ୟ?
ଆକ୍ଚୁଆଲି ଏସବୁ ତ ସବୁ ମାନେ ଏମିତି ଆଈ ମାନଙ୍କଠୁ ଶୁଣିବା କଥା ଏସବୁ। ଆମକୁ ବାସ୍ ଯେତିକି ବର୍ଷାକୁ ଦେଖିକି କହିବାର ଅଛି କି ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଉପରୁ ହିଁ ଭଗବାନ ହିଁ ପଠାନ୍ତି ଯାହା। ଆମ ହାତରେ ତ କିଛି ନାହିଁ, ଆମ ହାତରେ ବାସ୍ ଯାହା ଏତିକି ଅଛି କି ଆମେ ଗଛ କାଟିବା ଆଉ ଟିକେ ପ୍ଲାଣ୍ଟେସନ୍ କରିବାଟା ଆମ ହାତରେ ଏଠି ଅଛି। ଡିଫରେଷ୍ଟେସନଟା ଯେଉଁଟାକି ଯେତେ କମ୍ କଲେ ସେତେ ଭଲ ସେଇଟା ଆମ ପାଇଁ। ଆମେ ଗଛ ନ କାଟିକି ପ୍ରଦୂଷଣ ମୁକ୍ତ ରଖିବାଟା ପରିବେଶଟା ଭଲ ଆମ ପାଇଁ।
ଆଚ୍ଛା, ତେଣୁ କାନ ଡେରି ଶୁଦ୍ଧି ଜନେ ରଖିଥାଅ ଜାଣି, ପଇସା ଦେଇ ବରଷାକୁ ପାରିବାନି କିଣି। ବରଷାକୁ ଅଟକାଇବା ପାଇଁ ନାହିଁ କୌଣସି ମନ୍ତ୍ର, କି ବରଷାକୁ ବରସାଇବା ପାଇଁ ନାହିଁ ଧୂପ ଦୀପ ସିନ୍ଦୁର ନୈବେଦ୍ୟ ପରିକା ଯନ୍ତ୍ର। ଆଚ୍ଛା ଭାଇ, ତମ ନାଁ କ'ଣ?
ମୋ ନାଁ ଶ୍ରୀ ହରପ୍ରସାଦ ଦାସ।
କ'ଣ ଚାଲିଛି ଏବେ?
ମୁଁ ଏବେ କଲେଜ ଅଫ୍ ଫରେଷ୍ଟ୍ରି ଓୟୁଏଟିର ତୃତୀୟ ବର୍ଷର ଛାତ୍ର ଅଛି।
ତାହେଲେ ତ ତମ ପାଇଁ ମୋର ପ୍ରଶ୍ନ ରହିବ। ପ୍ରଶ୍ନ ପଚାରି ପାରିବି ତ?
ଆଜ୍ଞା, ପଚାରନ୍ତୁ।
ତେବେ ଠିକ୍ ଅଛି। ପ୍ରଶ୍ନ ହେଉଛି, ଅମ୍ଳ ବର୍ଷା କ'ଣ?
ଅମ୍ଳ ବର୍ଷା। ଅମ୍ଳ ବର୍ଷା କହିଲେ ସାଧାରଣତଃ ଆମେ ଇଂରାଜୀ ଅକ୍ଷରରେ ବୁଝୁ ଏସିଡ୍ ରେନ୍। ତ ପ୍ରଥମେ ବୁଝିବା ଏସିଡ୍ ରେନ୍ର କାରଣ କ'ଣ। ଏସିଡ୍ ରେନ୍ର କାରଣ ହେଉଛି ବାୟୁମଣ୍ଡଳରେ ଯେଉଁ ସବୁ ହେଉଛି ପ୍ରଦୂଷଣ। ତ ପ୍ରଦୂଷଣ କେଉଁଠୁ ହେଉଛି? ପ୍ରଦୂଷଣ ହେଉଛି ଯାହା ବି ଯାନବାହନ ଚାଲୁଛି, କଳକାରଖାନା ଅଛି, ଆଉ ଜୀବାଶ୍ମ ଇନ୍ଧନର ଦହନ। ଜୀବାଶ୍ମ ଇନ୍ଧନ ମାନେ କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ତ ସେଥିରୁ ବାହାରୁଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼ ଆଉ ସଲଫର ଡାଇଅକ୍ସାଇଡ଼। ତ ବାୟୁମଣ୍ଡଳରେ ତାଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟୁଛି ଏବଂ ପରିଶେଷରେ ସେମାନେ ନାଇଟ୍ରିକ୍ ଏସିଡ଼୍ ଏବଂ ସଲଫରିକ୍ ଏସିଡ଼୍ ଭଳିଆ ବିଷାକ୍ତ ଏସିଡ଼୍ରେ ପରିଣତ ହେଉଛନ୍ତି, ଯାହା ବର୍ଷା ସହିତ ମିଶି ଯାଉଛି। ଆଉ ବର୍ଷା ସହିତ ମିଶିବା ଫଳରେ ତାହା ବର୍ଷାର ପିଏଚ୍କୁ ହ୍ରାସ କରୁଛି, ଯାହାକି ନର୍ମାଲ ଆମେ ଦେଖୁଛେ କି ବର୍ଷାର ପିଏଚ୍ ଥାଏ 5.6 ପାଖାପାଖି, କିନ୍ତୁ ତାହା କମି 4ରୁ 4.6 ପର୍ଯ୍ୟନ୍ତ କମିଯାଉଛି। ତ ସେଇଟାକୁ ଆମେ କହୁଛେ ଏସିଡ଼୍ ରେନ୍।
ଆଚ୍ଛା, ତାର ପ୍ରଭାବରେ କ'ଣ ଘଟୁଛି ସବୁ?
ତାର ପ୍ରଭାବରେ ପ୍ରଥମତଃ ଆମେ ଦେଖିବା ଗଛର ପତ୍ର ଅଛି। ତ ପତ୍ରରେ ଯେତେବେଳେ ସେ ବର୍ଷାଟି ପଡ଼ୁଛି, ଗଛର ଯେଉଁ ଅଛି ହରିତ ଲବକ ତାହା କ୍ଷୟ ହେଇଯାଉଛି, ଯାହାଫଳରେ ଯେଉଁ ଆମେ ଫଟୋସିନ୍ଥେସିସ୍ କରୁଛେ ସେଇଟା ବାଧାପ୍ରାପ୍ତ ହେଉଛି। ଆଉ ତାଜମହଲ ଜାଣିଥିବେ, ସେ ପଥରରେ ଯେତେବେଳେ ବର୍ଷାଟି ହେଉଛି ତ ତା ଉପରେ ଏକ ହଳଦିଆ ଆସ୍ତରଣ ସୃଷ୍ଟି ହେଇଯାଉଛି। ଆଉ ଯଦି ଭୂମିରେ ପଡ଼ୁଛି ତ ମୃତ୍ତିକାର ଉର୍ବରତା କ୍ଷୟ ହେଉଛି, ମୃତ୍ତିକାର ଅମ୍ଳତା ବଢ଼ିଯାଉଛି। ଆଉ ଯଦି ଜଳାଶୟରେ ମିଶୁଛି ତାହେଲେ ତାହା କ'ଣ କରୁଛି ନା ଯେତିକି ଜଳଚର ଜୀବ ଅଛନ୍ତି ତାଙ୍କର ମୃତ୍ୟୁର କାରଣ ହେଉଛି। ଆଉ ଏମିତି ନାହିଁ କି ଏସିଡ଼୍ ରେନ୍ ଯଦି ଯେଉଁ ଜାଗାରେ ପ୍ରଦୂଷଣ ହେଉଛି ସେଇ ଜାଗାରେ ଏସିଡ଼୍ ରେନ୍ ହେଇପାରିବ। ଏସିଡ଼୍ ରେନ୍ ଯେତେବେଳେ ହେଉଛି, ଯେଉଁ ବି ଗ୍ୟାସ୍ ବାହାରୁଛି ତାହା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ। ତ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିଲେ ଯେଉଁ ଜାଗା ଭଲ ବି ଥିବ ସେଇ ଜାଗାରେ ବି ଏସିଡ଼୍ ରେନ୍ ହେଇପାରିବ ଏବଂ ସେଠାକାର ଜୈବ ବିବିଧତାକୁ ସିଏ ନଷ୍ଟ କରିଦେବ।
ତେଣୁ ଜୀବନ ସହ ସଚେତନତାକୁ କରି ଯୁକ୍ତ ପରିବେଶକୁ ରଖିବା ପ୍ରଦୂଷଣ ମୁକ୍ତ। ଅମଳ ବର୍ଷା ମାନେ ଏସିଡ୍ ରେନ୍, ଯାହା ପରିବେଶ ପାଇଁ ଫୁଲ୍ ପେନ୍। ଭାଇ, ଆକାଶ ଦେଖିଛୁ? ଆକାଶ, ଆକାଶ।
ଆଜ୍ଞା।
ଆକାଶରେ ବାଦଲ ଥାଏ।
ଆଜ୍ଞା।
ସେଇ ବାଦଲରୁ ବର୍ଷା ହୁଏ।
ଆଜ୍ଞା।
ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ବାଦଲରେ ଏତେ ଜଳ ଆସେ କୁଆଡ଼ୁ?
ଆଜ୍ଞା। ଆଜ୍ଞା, ଆମର ହେଉଛି ଗୋଟେ ପ୍ରକ୍ରିୟା ଅଛି, ତା ନାଁ ହେଉଛି ଜଳଚକ୍ର। ଜଳଚକ୍ରକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଆମର ବାଷ୍ପୀୟକରଣ, ଆଉ ଗୋଟେ ହେଉଛି ଘନୀକରଣ, ଆଉ ଗୋଟେ ହେଉଛି ବୃଷ୍ଟିପାତ। ଆମେ ଯେତେବେଳେ ଆମର ହେଉଛି ପୃଥିବୀରେ 70 ଭାଗ ହେଉଛି ଆମର ଜଳ। ଆମର ରହିଲା ହେଉଛି ହ୍ରଦ, ସମୁଦ୍ର, ଆମର ହେଉଛି ପଙ୍କ, ନାଳ, ଯେତେ ବି ରହିଲା ଆମର, ସେଥିରେ ଯେତେବେଳେ ଆମର ସୂର୍ଯ୍ୟର ରଶ୍ମି ବା କିରଣଟା ପଡ଼େ, ସେ ଜଳରେ ଉତ୍ତାପ ସୃଷ୍ଟି ହୁଏ। ତ ଜଳର ଉତ୍ତାପ ସୃଷ୍ଟି ହେବାରୁ ଜଳଟା ଆମର ବାଷ୍ପୀୟ ରୂପକୁ ପରିଣତ ହୋଇଥାଏ। ତ ସେ ବାଷ୍ପୀୟ ଜଳଟା ଯେତେବେଳେ ଆମର ଉପରକୁ ଉଠେ, ଉପରକୁ ଉଠିକି ସେଗୁଡ଼ାକ କ୍ଷୁଦ୍ର ଜଳରେ ପରିଣତ ହୁଏ। ସେଇ କ୍ଷୁଦ୍ର ଜଳ ଗୁଡ଼ିକ ଯେତେବେଳେ ଆମର ଆକାଶରେ ଥିବା ଧୂଳି ଏବଂ କଣିକା ସହ ମିଶି ସିଏ ଗୋଟେ ମେଘରେ ପରିଣତ ହୁଏ। ମେଘ ଏବଂ ତାକୁ କହନ୍ତି ବାଦଲ। ସେଇ ବାଦଲ ଗୁଡ଼ିକ ଆମର ପାଣି ବା ହେଉଛି ଜଳ ସଂଗ୍ରହ କରିଥାଏ। ତ କିଛି ସମୟ ପରେ ଯେତେବେଳେ ବାଦଲ ଗୁଡ଼ିକ ବହୁତ ଓଜନ ହେଇଯାଆନ୍ତି, ତ ସେଇଗୁଡ଼ାକ ଓଜନିଆ ହେଇକି ତଳକୁ ଖସିଯାଆନ୍ତି, ଯେଉଁଟାକୁ ଆମେ କହୁ ବୃଷ୍ଟିପାତ ବା ଇଂଲିଶରେ ତାକୁ କହୁ ପ୍ରେସିପିଟେସନ୍। ତ ସେଇ ଜଳ ଗୁଡ଼ିକ ଯେତେବେଳେ ଆମ ପୃଥିବୀ ପୃଷ୍ଠରେ ପଡ଼େ, ସେଇଗୁଡ଼ାକୁ ସଂଗ୍ରହ କରନ୍ତି ଆମର ଯେଉଁଗୁଡ଼ାକ ଅଛନ୍ତି ୱାଟର ବଡ଼ି ମାନେ। ୱାଟର ବଡ଼ି ମାନେ ଆମେ କହୁଛେ ଯେଉଁଗୁଡ଼ାକୁ ହେଉଛି ମାନେ ସମୁଦ୍ର, ନାଳ, ନର୍ଦ୍ଦମା, ଗାଡ଼ିଆ କି ଆମର ହେଉଛି ଆମର ସେ ଭୂତଳ ଯେତିକି ଜଳ ଗୁଡ଼ାକ ରହୁଛି, ସେଇଗୁଡ଼ାକ ହେଉଛି କଲେକ୍ଟ ମାନେ ହେଉଛି ଆମର ସଂଗ୍ରହ କରାଯାଏ। ତ ସେଇଟାକୁ କହୁଛନ୍ତି ଆମେ ହେଉଛି ଜଳଚକ୍ର ବା ହେଉଛି ଆମେ ତାକୁ କହୁଛନ୍ତି ୱାଟର ସାଇକେଲ। ଆଉ ବାଦଲରେ ଯେଉଁ ଜଳଟା ହେଉଛି ପରିଣତ ହେଉଛି ବାଦଲରେ, ସେ ଜଳଟା ଆମର ସେ ଯେତିକ ଆମର ୱାଟର ବଡ଼ି ରହିଲା, ୱାଟର ବଡ଼ିରୁ ସେଗୁଡ଼ାକ ବାଷ୍ପୀୟ ରୂପରେ ଯାଇକି ଉପରେ କ୍ଷୁଦ୍ର ରୂପ ଧାରଣ କରି ସେଗୁଡ଼ାକୁ ବାଦଲ ଫର୍ମେସନ୍ କରୁଛନ୍ତି, ଯେଉଁଟାକି ବାଦଲ ହେଇକି ସେ ବର୍ଷା ହେଉଛି।
ଭାଇ, ତମ ଉତ୍ତର ଶୁଣି ସାରିବା ପରେ ସିଧା ହୋଇଗଲା ମୋର ବଙ୍କା ହୋଇଥିବା ଭାବନାର ବକ୍ର। ଆଜି ଜାଣିବାକୁ ପାଇଲି ଜଳଚକ୍ର ପାଇଁ ଅଛି ଏଇ ଜୀବନର ଚକ୍ର। ତମ ନାଁ କ'ଣ?
ଉତ୍ପର୍ଣ୍ଣା ସାରଙ୍ଗୀ।
ଉତ୍ପନ୍ନ, ମୋ ପାଟିରେ ବସୁନି, ଆଉଥରେ କୁହ।
ଉତ୍ପର୍ଣ୍ଣା ସାରଙ୍ଗୀ।
ଉତ୍ପନ୍ନା ସରଙ୍ଗୀ, ବଢ଼ିଆ ନାଁଟେ ପାଇଛ। ଆଚ୍ଛା, ବର୍ଷା ହେଲେ କେମିତି ଲାଗେ ତୁମକୁ?
ମୋତେ ବର୍ଷାରେ ଭିଜିବା ପାଇଁ ଭଲ ଲାଗେ, କାଗଜ ଡଙ୍ଗା ଭସାଇବାକୁ ଭଲ ଲାଗେ ଆଉ ରାଇମ୍ସ କହିବାକୁ ତ ବହୁତ ଭଲ ଲାଗେ।
ତାହେଲେ ଯୋଉଟା ବେଶୀ ଭଲ ଲାଗେ, ମାନେ ବହୁତ ଭଲ ଲାଗେ ରାଇମ୍ସ କହିବା, ମାନେ ତମଠୁ ଗୋଟେ ବଢ଼ିଆ ରାଇମ୍ସଟେ ଶୁଣିବା ଯୋଉଠି ବର୍ଷା ଥିବ।
ठीक ଅଛି। देखो डॉक्टर एक बार, मेरी गुड़िया बड़ी बीमार, कल बरसा था छम छम पानी, उसमें भीगी गुड़िया रानी। डॉक्टर अंकल दे दो पुड़िया, ले जाती हूँ अपनी गुड़िया, जब तक उतरे ना बुखार तब तक पैसे रहे उधार।
ମନୁଆ ମେଘ ମନୁଇ ମୌସୁମୀ, ଇଚ୍ଛା ହେଲେ ବର୍ଷିବ, ନହେଲେ ନାହିଁ। ମାନେ ଦେଖାଯାଉଛି ବର୍ଷାର ଅନିୟମିତତା, ଏହା କାହିଁକି ଘଟୁଛି ସେ ସମ୍ପର୍କରେ କୁହନ୍ତୁ କିଛି କଥା।
ଜଳବାୟୁର ପରିବର୍ତ୍ତନ ହିଁ ଏଥିପାଇଁ ଦାୟୀ। ଗଛ କାଟିବା, କଳକାରଖାନା ବୃଦ୍ଧି, ପରିବେଶ ପ୍ରଦୂଷଣ ପାଇଁ ଜଳବାୟୁ ପ୍ରଦୂଷଣ ହେଉଛି। ଆମେ ସଚେତନ ହେଲେ ବର୍ଷାର ଅନିୟମିତତା ଦେଖାଯିବ ନାହିଁ।
ଆମେ ହେବା ସଚେତନ, ନହେଲେ ଅଦିନରେ ବର୍ଷାର ହେବ ଆଗମନ। କେବେ ଜମା ବରସିବ ନାହିଁ, ହେବ ମରୁଡ଼ି, ନହେଲେ କେବେ ବରସିବ ଘନ ଘନ, ପଳେଇବ ଆମ ଜୀବନ, ସତେ ଯେମିତି ଏ ଜୀବନ ଉଡ଼ିଯିବ ହୋଇ ପବନ। ବର୍ଷାର ଆଗମନରେ ଚାଷୀ ଭାଇର ଖୁସି କେମିତି ପଚାରିବାର କଥା, ଚାଷୀ ଭାଇ ଆଉ ବର୍ଷାର ନିବିଡ଼ତା।
ବର୍ଷା ଆସିଲେ ତ ଚାଷୀ ଖୁସି ହୁଏ ନା। ବର୍ଷା ହେଲେ ତାର ଭାତ ହାଣ୍ଡି, ଚାଷ ହେବ, ହଳ ହେଇ ଚାଷ କରିବ। ଗଜା ହେବା ପାଇଁ ବି ବର୍ଷା ଦରକାର, ମଞ୍ଜି ପୋତିବା ପାଇଁ ବି ବର୍ଷା ଦରକାର, ଗଛ ହେବା ପାଇଁ ବି ବର୍ଷା ଦରକାର। ସେଥିପାଇଁ ବର୍ଷା ହେଲେ କୃଷକ ଭାଇ ଖୁସି ହୁଏ ଆଉ।
ତେବେ ଘଡ଼ଘଡ଼ି ଶୁଣି କାଙ୍କଣ ହାଣ୍ଡିରୁ କାଙ୍କଣ ମାରଇ ଗଜା, ସଲରା ବାଡ଼କୁ ମଡ଼ାଏ କୃଷକ ଘରଣୀ ଦେଇଣ ରଞ୍ଜା। ଏଇଠି ମଧ୍ୟ ମନେ ପଡ଼େ ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଏକ ପଙ୍କ୍ତି, ପହିଲୁ ଆଷାଢ଼େ ଘୋଟଇ ଆକାଶେ ବଉଦ କଳାହାଣ୍ଡିଆ, ତଳି ଉପାଡ଼ିଣ ଢିଅ ଜମିବାଡ଼ି ଲଗାନ୍ତି ଚାଷୀ ମାଣ୍ଡିଆ। ବର୍ଷା ତୁମେ ଆବିଳତା, ଆବେଗ ଆଉ ଆଶଙ୍କା ଠାରୁ ଆଗରେ। ବର୍ଷା ତୁମେ ନିରୁପମା, ଉପମା ଆଉ ବର୍ଣ୍ଣନା ଠାରୁ ଉର୍ଦ୍ଧ୍ୱରେ। ବର୍ଷା ତୁମେ ଏମିତି ଆସୁଥାଅ ଚାତକର ଶୋଷ ମେଣ୍ଟାଇବା ପାଇଁ, ଫଟା ମାଟିର ଡାକ ଶୁଣି, କବିର କବିତା ପାଇଁ, ପ୍ରକୃତି ରାଣୀକୁ ସବୁଜ ଶାଢ଼ୀ ପିନ୍ଧେଇବା ପାଇଁ, ଛୋଟ ପିଲାଟିର କାଗଜ ଡଙ୍ଗା ପାଇଁ, ଚାଷୀ ଭାଇର ଓଠର ହସ ପାଇଁ, ଜୀବନକୁ ସରସ ସଜଳ ଆଉ ଆବେଗକୁ ଚଳଚଞ୍ଚଳ କରିବା ପାଇଁ।